ଭଲ ଲାଭ ଦେଉଛି ରୁଟି ବ୍ୟବସାୟ। ପ୍ରଥମେ ବିଫଳତା, ଏବେ ସଫଳ ବ୍ୟବସାୟୀ। ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଗାଁର ରାଜକିଶୋର ସାହୁ ଟେଣ୍ଟ ବ୍ୟବସାୟୀ ଥିଲେ। ଧୀରେ ଧୀରେ ବ୍ୟବସାୟରେ ପ୍ରତିଯୋଗିତା ଓ ଅଧିକ ପରିଶ୍ରମ ପଡ଼ିବାରୁ କିଛି ନୂଆ କରିବାକୁ ଚିନ୍ତା କଲେ। ପଢ଼ୁଆ ପୁଅକୁ କିପରି ନିଯୁକ୍ତି ଦେଇ ସ୍ୱାବଲମ୍ବୀ କରିବେ, ସେ ନେଇ ବର୍ଷେ ତଳେ ଆରମ୍ଭ କରିଥିଲେ ରୁଟି ଫ୍ୟାକ୍ଟ୍ରି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ 8 ଲକ୍ଷ ଟଙ୍କା ଦେଇ ରୁଟି ତିଆରି ମେସିନ୍ କିଣିଥିଲେ। ମାତ୍ର 2 ମାସ ପରେ ତାହା ଅଚଳ ହୋଇଯିବାରୁ ରାଜକିଶୋର ହତାଶ ନ ହୋଇ ଭୁବନେଶ୍ୱରରୁ ଆଉ ଦୁଇଟି ମେସିନ୍ ଆଣିଥିଲେ। ଏବେ ସ୍ଥିତିରେ ସୁଧାର ଆସିବା ସହ ତାଙ୍କୁ ବ୍ୟବସାୟିକ ସଫଳତା ମିଳିଛି। ଏହି ରୁଟି ୟୁନିଟ୍ରେ ସେ ପୁଅ ସହ ଅନ୍ୟମାନଙ୍କୁ ବି ନିଯୁକ୍ତି ଦେଇଛନ୍ତି।
ପୁଅ ବି ବୁଲୁଥିଲା, ପାଠ ପଢ଼ିକି ରହିଛି, ଆଉ ସେଥିପାଇଁକା ତାକୁ ଗୋଟେ ଏକର ଅପେକ୍ଷା ମୁଁ ତାକୁ ଏଇଠି ବସେଇଦେବି ବୋଲି ଚିନ୍ତା କରିଛି। ଆଉ ଲାଭ ତ ଯାହା ଯାହା ପୁଅଟି ତାର ଗୋଟେ ବାଟରେ ରହିକିରି ଏନଗେଜ୍ ହେଇକି ଯାଇଛି, ତାର ପାଠ ସାଠ ବି ପଢ଼ୁଛି ଏବେ ବି। ଆଉ ଆମ ରୁଟି ଯେଉଁ ଆମର କ'ଣ ଏ ଯେଉଁ ବାହାଘରିଆ ଫାହାଘରିଆ ଭଲ ମନ୍ଦ ସେସବୁ ଜିନିଷରେ ଯାଉଛି।
ବର୍ଷେ ହେବ ଏଇ ୟୁନିଟ୍ରେ କାମ କରିଛି। 8 ଘଣ୍ଟା ଡ୍ୟୁଟି କରିଛି। 5-6 ଘଣ୍ଟା ଡ୍ୟୁଟି ହେଉଛି, ଅର୍ଡ଼ର ପଡ଼ିଲେ 8 ଘଣ୍ଟା ହେଉଛି। ଆଉ 5000 ଦରମା। ଆଉ ନିଜେ ରୋଜଗାର କରୁଛି, ନିଜେ ମାନେ ପରିବାର ଚଳାଉଛି, ନିଜକୁ ବି ମାନେ ଇଏ କରୁଛି।
ବିଜନେସ୍ ଆମର ଯେହେତୁ ବାବାଙ୍କର ଏଇଟା ଥିଲା, ମାନେ କରିବାର ବି କରି ବି ଦେଇଥିଲେ ବି, ମୁଁ ପାଠ ବି ପଢ଼ୁଛି ଏବେ, ତା ସହିତ ଏଇଟା ବି ସମ୍ଭାଳ ମାନେ ବୁଝାବୁଝି କରୁଛି। ଆଉ ଆମର ପର୍ ଡେ 2500ରୁ 3000 ଭିତରେ ହେଉଛି। ସେମିତି ତ ଠିକ୍ ନାହିଁ, କେଉଁଦିନ ଅଧିକ ହେଇଯାଉଛି, କେଉଁଦିନ କମ୍ ହେଇଯାଉଛି, ସେମିତି କିଛି ମାନେ ଆଭରେଜଟା ମାନେ ଇଏ ନାହିଁ ଆଉ।
ରାଜକିଶୋର ଏବେ ତିନୋଟି ଅତ୍ୟାଧୁନିକ ମେସିନ୍ରେ ରୁଟି ତିଆରି କରୁଛନ୍ତି। 5ରୁ 7 ଜଣଙ୍କୁ ମାସକୁ 4ରୁ 5 ହଜାର ଟଙ୍କା ଦେଇ ଆତ୍ମନିର୍ଭରଶୀଳ କରାଇଛନ୍ତି। ବିବାହ, ବ୍ରତଘର, ଅନ୍ୟ ଉତ୍ସବ ସବୁଆଡ଼ୁ ରାଜକିଶୋରକୁ ମିଳୁଛି ଅର୍ଡର। ଏହି ୟୁନିଟ୍ରେ ପ୍ରତିଦିନ ପାଖାପାଖି 50 କେଜି ଅଟାର ରୁଟି କରାଯାଉଛି। ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ପରିବେଶରେ ରୁଟି ତିଆରି ହେଉଛି। ଜରିରେ ଗରମ ଗରମ ରୁଟିକୁ ମେସିନ୍ରେ ପ୍ୟାକିଂ କରି ଗ୍ରାହକଙ୍କୁ ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ା, ଜାରକା, ଛତିଆ, ବାଲିଚନ୍ଦ୍ରପୁର, କୁଆଖିଆ, ଟାଙ୍ଗି ଆଦି ଅଞ୍ଚଳକୁ ବସ୍ ଯୋଗେ ରୁଟି ଯାଉଛି।
ଛୁଆଙ୍କୁ ପାଠ ପଢ଼ାଇବା ନାଗି କିଛିଟା ଏଠି କାମ କରିକି କିଛିଟା ଉପକୃତ ହେଉଛି। ମାସକୁ ଟଙ୍କା 5000 ପାଉଛି ଆଜ୍ଞା। ତା ଦ୍ୱାରା ଘର ପରିବାର ଚଳୁଛି, ପିଲାଙ୍କୁ ପାଠଶାଠ ପଢ଼ାଉଛି, ବାହାରେ ରଖିଛି, ଗୋଟେ ପ୍ରକାର ରୋଜଗାର ମିଳୁଛି। ଆଉ ଆ ଦ୍ୱାରା କିଛି ଚଳୁଛି, ବାହାରକୁ ବାହାରିକି ଚଳୁଛି ଆଉ।
ଏଇ କମ୍ ଏ ରୋଟି ନେଉଛି। ଏ ରୋଟି ସବୁବେଳେ ଫାଇନ୍ ହେଉଛି, ଘର ଭଳିଆ ହେଉଛି। ଆପଣ ଯେତେ ସମୟ ବି ଆପଣ ରୋଟି ନେବେ, ସଫିସିଏଣ୍ଟ ରୋଟି ମିଳୁଛି। ସବୁ ବଜାର ମାର୍କେଟ ଦୁନିଆ ତିନିଆ ସବୁ ଆଉଛନ୍ତି ଏଠି। ବହୁତ ରୋଟି ପାଇଁ ସାର୍ ଭିଡ଼ ହେଉଛି। ଲୋକ ତ ନିଜେ ଖାଉଛି, ନିଜେ ନେଉଛି।
ରୁଟି ବଢ଼ିଆ ରୁଟି ହେଉଛି, ଭଲ ପରିଷ୍କାର ପରିଚ୍ଛନ୍ନ ରହୁଛି। ବହୁତ ବାହାଘର ବ୍ରତଘର ଲୋକ ଆସିକି ଏଠି ନେଉଛନ୍ତି। ଲୋକ ବି କହୁଛନ୍ତି ଭଲ ବୋଲି। ଆମ ପାଖରେ ବି ଭଲ ଦୋକାନ ଅଛି, ପରିଷ୍କାର ପରିଚ୍ଛନ୍ନ ରହୁଛି, କିଛି ଅସୁବିଧା ନାହିଁ। ଏକ ନମ୍ବର କ୍ୱାଲିଟି ରହୁଛି ପୁରା। ବହୁତ ଲୋକ ଏଠି ଆପଣ ଆସିକି ନିଯୁକ୍ତି ପାଉଛନ୍ତି, ପେଟ ଭରଣ ପୋଷଣ ନେଉଛନ୍ତି।
ପରିଣତ ବୟସରେ ରାଜକିଶୋରଙ୍କ ଏହି ବ୍ୟବସାୟିକ ସଫଳତା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।